ସେତେବେଳେ କହୁଛନ୍ତି ବ୍ରହ୍ମାଦେବ, ତୁମ ସହିତ ଜଳନ୍ଧରଙ୍କର ମିଳନ ହେବ। ହେଲେ ମିଳନ ହେଲା ପରେ କ'ଣ ହେବ?
କ'ଣ?
ନା, କିଛି ଦିନ ଅନ୍ତେ ଯେତେବେଳେ ତୁମର ସ୍ୱାମୀର ଶେଷ ସମୟ ହେବ, ସେ ସମୟରେ ତୁମ ସହିତ ଭଗବାନ ବିଷ୍ଣୁଙ୍କର ମିଳନ ହେବ। ତାପରେ ତୁମର ସ୍ୱାମୀ ମରିବ, ସେ ଦିନଠାରୁ ତୁମେ ପତି ରୂପରେ ବରଣ କରିବ ଭଗବାନ କୃଷ୍ଣଙ୍କୁ।
ଆଚ୍ଛା।
ତାପରେ କୃଷ୍ଣ ତୁମର ପତି ହେବେ, ଆଉ କିଏ ମଧ୍ୟ ପତି ହୋଇବେ ନାହିଁ। କିନ୍ତୁ ଆଦି ଅନନ୍ତ ଯୁଗରୁ ଗୋଲକ ବୈକୁଣ୍ଠରେ ତୁମେ ଦାସ ଦାସ ଉପରେ ଥିଲ। ସୁଦାମା ତୁମ ଉପରେ ମନ ବଳାଇଥିଲେ, ରାଧାଙ୍କ ଅଭିଶାପ ହୋଇଛି, ତୁମେ ଯେମିତି ହେଲେ ମଧ୍ୟ ସୁଦାମାଙ୍କୁ ପତି ରୂପରେ ପାଇବ। ଅର୍ଥାତ୍ ସୁଦାମା ହେଉଛନ୍ତି ଶଙ୍ଖଚୂଡ଼ ଜଳନ୍ଧର। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ରୂପରେ ତୁଳସୀ ଜନ୍ମ ହେଲେ ମର୍ତ୍ତ୍ୟରେ, ସୁଦାମାର ମର୍ତ୍ତ୍ୟ ଜନ୍ମ ହେଲେ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ। ୟା ପରେ କ'ଣ ହେଲା?
କ'ଣ?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଜଳନ୍ଧର ମରିବା ପରେ ପୁଣି ଆଉଥରେ ସୁଦାମା ଉତ୍ପତ୍ତି ହୋଇଛନ୍ତି ପ୍ରକୃତ ରୂପରେ।
ଆଚ୍ଛା।
ଏବେ ହେଲା କ'ଣ ନା, ରାଧା ଦେବୀଙ୍କୁ ଯେ ରାଧା ଦେବୀ ଯେତେବେଳେ ସୁଦାମାକୁ ଅଭିଶାପ ଦେଲେ, ତୁମେ ମର୍ତ୍ତ୍ୟମଣ୍ଡଳରେ ଅସୁର ରୂପରେ ଜନ୍ମ ହେବ, ସେତେବେଳେ ସୁଦାମା କ'ଣ କହିଲା?
କ'ଣ?
ମୋହର ଯେ କିଛି ଦୋଷ ନାହିଁ ଆଗୋ ମାତ, କାହିଁକି ଯେ ମୋତେ ଅଭିଶାପ ଦେଲ ସତ। ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାଧା ଦେବୀ ବୋଲି ବିନା କାରଣରେ ସୁଦାମାକୁ ଅଭିଶାପ ଦେଲେ। ସେତେବେଳେ ସୁଦାମା ମନରେ ବିଚାର କଲେ, ମୋର କିଛି ଦୋଷ ନାହିଁ, ପ୍ରଭୁଙ୍କୁ ଟିକେ କଟୁକ୍ତି କଥା କହିବାରୁ ମୁଁ କହିଲି, କାହିଁକି ମା ମୋତେ କଟୁ କଥା କହୁଛ, ଏଥିରେ ମୋର କ'ଣ ଦୋଷ ଥିଲା ମା ମୋତେ ଅଭିଶାପ ଦେଲ?
ହଁ।
ତେଣୁକରି ମୋର ଅଭିଶାପ ଏବେ ଘେନ। ଆହା, ମାନବୀ ରୂପରେ ମର୍ତ୍ତେ ପୁଅ ଜନମ। ତମାର ଆଗରେ ଜର୍ଜରିତ ହୋଇ ଅଭିଶାପ ଦେଲେ କ'ଣ?
କ'ଣ?
ମୋର କିଛି ଦୋଷ ନାହିଁ, ତୁମେ ମୋତେ ଅଭିଶାପ ଦେଲ, ମୁଁ ମଧ୍ୟ ତୁମକୁ ଅଭିଶାପ ଦେଉଛି, ତୁମେ ମର୍ତ୍ତ୍ୟମଣ୍ଡଳରେ ମାନବୀ ରୂପରେ ଜନ୍ମ ହବ।
ହଁ।
ତୁମେ ଯୋଉ ଗର୍ବ କରୁଛ, ଅହଙ୍କାର କରୁଛ କୃଷ୍ଣଙ୍କୁ ପତି ରୂପରେ ପାଇ, ମୁଁ ତୁମକୁ ଅଭିଶାପ ଦେଉଛି, କ'ଣ ହବ?
କ'ଣ?
100 ବର୍ଷ ପର୍ଯ୍ୟନ୍ତ ଯେ ସଙ୍ଗମ ନ ହେବ, 100 ବର୍ଷ ପର୍ଯ୍ୟନ୍ତ ଯେ ସଙ୍ଗମ ନ ହେବ, ତହିଁ ପରେ ବୈକୁଣ୍ଠ ପୁରକୁ ଚଳିଯିବ ମାତା ମୋର, ଆଗୋ ମାତା ମୋର, ଏହି ମୋର ଅଭିଶାପ ଘେନ ଗୋ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଏବେ ହେଲା କ'ଣ ରେ?
କ'ଣ?
ନା, ଯେତେବେଳେ ରାଧା ଦେବୀକୁ ଅଭିଶାପ ଦେଲେ ସୁଦାମା, କହିଲେ ତମେ ମୋତେ ବିନା କାରଣରେ ଅଭିଶାପ ଦେଲ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ ଜନ୍ମ ହେବ ମାନବୀ କନ୍ୟା ରୂପରେ।
ଆଚ୍ଛା। ହଁ।
ମାନବୀ କନ୍ୟା ରୂପରେ ଜନ୍ମ ହୋଇ କ'ଣ କରିବ?
କ'ଣ କରିବ?
ନା, 100 ବର୍ଷ ପର୍ଯ୍ୟନ୍ତ ତୁମର ସଙ୍ଗମ ହେବ ନାହିଁ।
ଆଚ୍ଛା।
ଭଗବାନ କୃଷ୍ଣଙ୍କ ସହିତ ତୁମର ଦାହିକ ସମ୍ପର୍କ ମିଳନ ହେବ ନାହିଁ 100 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 100 ବର୍ଷ ପର୍ଯ୍ୟନ୍ତ ରାଧାକୃଷ୍ଣଙ୍କର ସଙ୍ଗମ ହେବ ନାହିଁ। ଏପରି ଅଭିଶାପ ଦେଇଦେଲେ ସୁଦାମା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୁଦାମା ଜନ୍ମ ହେଲେ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ ଶଙ୍ଖଚୂଡ଼ ଅବସ୍ଥାରେ। ତୁଳସୀ ଜନ୍ମ ହେଲେ ତୁଳସୀ ଦାସୀ ତୁଳସୀ ରୂପରେ ଜନ୍ମ ହେଲେ ମର୍ତ୍ତ୍ୟମଣ୍ଡଳରେ। ତାପରେ ହେଲା କ'ଣ?
କ'ଣ?
ରାଧା ଦେବୀ ଜନ୍ମ ହେବେ ମର୍ତ୍ତ୍ୟରେ। ଇଏ ସମୟରେ ହୋଇଛି କ'ଣ ଆଜ୍ଞା? ରାଧା ଦେବୀ କି କେମିତି ଜନ୍ମ କରାହେବ, ରାଧା ଦେବୀ ଜନ୍ମ ହେବେ କେମିତି? ଉପସ୍ଥିତ ଆମର ପଣ୍ଡିତ ବର୍ଗ, ଦିନକର ଘଟଣା, ଇନ୍ଦ୍ର ଦେବତା ବସିଛନ୍ତି ଆଜ୍ଞା ତାଙ୍କର ଦେବତାମାନଙ୍କୁ ଧରି, 33 କୋଟି ଦେବତାଙ୍କୁ ଧରି। ସବୁ ଦେବତା ସୁଧର୍ମା ସଭାରେ ଅବସ୍ଥିତ ବା ଉପସ୍ଥିତ ଅଛନ୍ତି। ଇଏ ସମୟରେ ହେଲା କ'ଣ? ଇନ୍ଦ୍ର ଦେବତା ମନରେ ବିଚାର କଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରର ସମସ୍ତଙ୍କୁ ମୁଁ ଡାକିବି, ସମସ୍ତଙ୍କୁ ଗୋଟେ ଗୋଟେ ପୁରସ୍କାର ଦେବି ଆଜି। ବିଚାର କଲେ ଇନ୍ଦ୍ର ଦେବତା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ସମସ୍ତଙ୍କୁ ଡାକି ମୁଁ ଗୋଟେ ପୁରସ୍କାର ଦେବି। ସମସ୍ତଙ୍କଠୁ ବଡ଼ ଯିଏ ତାକୁ ପୁରସ୍କାର ଦେବି। ସମସ୍ତେ ପହଞ୍ଚିଗଲେ। ଇଏ ସମୟରେ ଆଜ୍ଞା ଇନ୍ଦ୍ର ଦେବତା ପୁରସ୍କାର ବିତରଣ କରୁଛନ୍ତି। କାହାକୁ କାହାକୁ ପୁରସ୍କାର ଦେଲେ?
କାହାକୁ?
ଆରେ ବୃକ୍ଷ ମଧ୍ୟରେ କଳ୍ପବଟ ଜାଣ, ବୃକ୍ଷ ମଧ୍ୟରେ କଳ୍ପବଟ ଜାଣ, କଳ୍ପବଟକୁ ଉପହାର ଦେଲେ ତକ୍ଷଣ, କଳ୍ପବଟକୁ ଉପହାର ଦେଲେ ରେ ତକ୍ଷଣ। ମହାପ୍ରଭୁ, ତୁମ ବାପା କ'ଣ କରିଛନ୍ତି?
ଦୂତ, କ'ଣ?
ଦିନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସମସ୍ତଙ୍କୁ ଡାକିଛନ୍ତି।
ଆଚ୍ଛା ଆଚ୍ଛା।
ଡାକିକିରି ସମସ୍ତଙ୍କୁ ଯିଏ ସବୁଥିରେ ବଡ଼ ତାକୁ ଉପହାର ଦେବେ।
ଠିକ।
ବୃକ୍ଷମାନଙ୍କ ମଧ୍ୟରେ ବଡ଼ କିଏ? କଳ୍ପବଟ।
ଆଚ୍ଛା।
ଆଜ୍ଞା, କଳ୍ପବଟକୁ ଉପହାର ଦେଲେ। ବୃକ୍ଷମାନଙ୍କ ମଧ୍ୟରେ ଅଟଇ କଳ୍ପବଟ, କଳ୍ପବଟକୁ ଯେ ଉପହାର ଦେଲେ ତ୍ୱରିତ। ଆଜ୍ଞା, କଳ୍ପବଟକୁ ଉପହାର ଦିଆହେଲା। ତାପରେ କିଏ ଆସିଲା?
କିଏ ସେ?
ଆରେ ନାଗ ମଧ୍ୟରେ ଯେ ଅନନ୍ତ ନାଗ ତହୁଁ ଜାଣ, ଅନନ୍ତ ନାଗକୁ ଆଜ୍ଞା ଉପହାର ଦେଇଣ।